ଯାଜପୁର ସଂସଦୀୟ କ୍ଷେତ୍ର ପାଇଁ ପୁଣିଥରେ ଶର୍ମିଷ୍ଠାଙ୍କ ନାମରେ ମୋହର ମାରିପାରେ ବିଜୁ ଜନତା ଦଳ। ଗତ ସାଧାରଣ ନିର୍ବାଚନରେ 33% ଆସନ ମହିଳାଙ୍କୁ ଦେବା ନ୍ୟାୟରେ ଯାଜପୁରରୁ ଶର୍ମିଷ୍ଠା ସେଠୀ ହୋଇଥିଲେ ପ୍ରାର୍ଥୀ। ଏହା ମଧ୍ୟରେ ଶର୍ମିଷ୍ଠା ସଂସଦରେ 5 ବର୍ଷର କାର୍ଯ୍ୟକାଳ ସଫଳତାର ସହ ଶେଷ କରିଛନ୍ତି। ନିକଟରେ ତାଙ୍କ 5 ବର୍ଷର ରିପୋର୍ଟ କାର୍ଡ ମଧ୍ୟ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉପସ୍ଥାପନ କରିଛନ୍ତି। ତେବେ ମନରେ ପ୍ରଶ୍ନ ଉଠେ, ଏଥର ପୁନର୍ବାର ଶର୍ମିଷ୍ଠା ସାଂସଦ ଭାବରେ ବିଜେଡି ଟିକେଟ୍ ପାଉଛନ୍ତି ନା ତାଙ୍କ ସ୍ଥାନରେ ଅନ୍ୟ କାହାକୁ ସୁଯୋଗ ମିଳୁଛି?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ୱିମେନ୍ ଏମ୍ପାୱାରମେଣ୍ଟ ଯେତେବେଳେ ସମଗ୍ର ଦେଶ କହୁଥିଲା, 33% ରିଜର୍ଭେସନ୍ ଅନୁସାରେ ଲୋକସଭାରେ ମହିଳାମାନଙ୍କୁ ଟିକେଟ୍ ଦେଇ ସେ ତାକୁ କାର୍ଯ୍ୟରେ ପରିଣତ କରି ଦେଖାଇଥିଲେ ଏବଂ ତା'ର ଜ୍ୱଳନ୍ତ ଉଦାହରଣ ହେଉଛି ମୁଁ ନିଜେ। ଏନ୍ଏଚ୍ କଥା ଯଦି ମୁଁ କହିବି, ବିଭିନ୍ନ ସ୍ଥାନରେ ଅଣ୍ଡରପାସ୍ର ରିକ୍ୱାରମେଣ୍ଟ ଥିଲା, ତା ପାଇଁ ଡିମାଣ୍ଡ ମଧ୍ୟ ଥିଲା। କନେକ୍ଟିଭିଟି ଆପଣମାନେ ଜାଣୁଥିବେ ଯେ କନେକ୍ଟିଭିଟି ପାଇଁ ଡିମାଣ୍ଡ ଥିଲା। ବ୍ୟାଙ୍କିଂ କଥା, ପାନୀୟ ଜଳ ଏବଂ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସର ଡେଭଲପମେଣ୍ଟ, ବିଭିନ୍ନ ତାଙ୍କର ଡିମାଣ୍ଡ ଥିଲା। ତେଣୁ ମୁଁ 5 ବର୍ଷ ଭିତରେ ଚେଷ୍ଟା କରିଥିଲି ଯେ ଲୋକମାନଙ୍କ ଡିମାଣ୍ଡ ଅନୁସାରେ, ଲୋକମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ମୁଁ କିଛି ସହଯୋଗ କରିପାରିବି ଯାଜପୁର ବିକାଶ ଦିଗରେ।
ପୂର୍ବଥର ପରି ମହିଳାଙ୍କ ପାଇଁ 33% ହିସାବରେ ଯଦି ଦେଖାଯାଏ, ତାହେଲେ ତାଙ୍କ ନାମକୁ ବିଚାର କରାଯାଇପାରେ। ଏହାଛଡ଼ା ବିଜେଡ଼ିର ଜିଲ୍ଲାରେ ସାଂଗଠନିକ ସ୍ଥିତି ଦୃଷ୍ଟିରୁ ଭଲ ସ୍ଥିତି ଥିବାବେଳେ ତାଙ୍କର ବିଜୟ ସହଜ ହୋଇପାରେ। କିନ୍ତୁ ସେ ଦ୍ୱିତୀୟ ଥର ପାଇଁ ସଂସଦକୁ ଯିବାକୁ ଆଗ୍ରହୀ କି ନା, ତା ଏଯାଏଁ ଜଣାପଡ଼ୁନି। ଅପରପକ୍ଷରେ ବିଜେଡି ବିଜେପି ମେଣ୍ଟ କଥା ଉଠିଲେ ଯାଜପୁର କାହା ଭାଗରେ ପଡ଼ିବ, ତାହାକୁ ନେଇ ମଧ୍ୟ ସ୍ପଷ୍ଟ ହୋଇପାରୁନି। ତେବେ ଯଦି ବିଜେଡି ଭାଗରେ ପଡ଼େ, ତେବେ ଶର୍ମିଷ୍ଠା ବିଜେଡ଼ିର ପ୍ରଥମ ପସନ୍ଦ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଶୁଣିବାକୁ ମିଳୁଛି। ସରକାରୀ ଚାକିରିରୁ ଅବସର ନେଇ ରାଜନୀତିରେ ପାଦ ଥାପିଥିବା ଶର୍ମିଷ୍ଠା ଆଗକୁ ସଂସଦକୁ ଯିବେ ନା ବିଧାନସଭାକୁ ଯିବେ, ତା ଏଯାଏଁ ଜଣାପଡ଼ିନି। ପାଖାପାଖି 90,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ଶର୍ମିଷ୍ଠାକୁ ନେଇ ବିଜେଡି କ'ଣ ଚିନ୍ତା କରୁଛି, ତାହା ଆଉ ଅଳ୍ପ କିଛି ଦିନ ପରେ ସ୍ପଷ୍ଟ ହୋଇଯିବ।
ଧନ୍ୟବାଦ ଦେବି ସମଗ୍ର ଯାଜପୁରବାସୀଙ୍କୁ ଯେ ଯେଉଁମାନେ ତାଙ୍କର ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଆଶୀର୍ବାଦ ଦେଇ ମୋତେ ଯାଜପୁର ବିକାଶରେ ନିଜକୁ ନିୟୋଜିତ କରିବା ପାଇଁ ସୁଯୋଗ ଦେଇଥିଲେ, ସାଂସଦ ଭାବେ ନିର୍ବାଚିତ କରିଥିଲେ। ଇଲେକ୍ସନ୍ ସମୟରେ 2019ରୁ ବୁଲୁଥିଲି କିମ୍ବା ଇଲେକ୍ସନ୍ ପରେ ଜିତିବା ପରେ ଆଜି ପର୍ଯ୍ୟନ୍ତ ମୁଁ ବିଭିନ୍ନ ଜାଗା ବୁଲିଛି। ଯାଜପୁରର କୋଣେ କୋଣେ ମୁଁ ବହୁତ ବୁଲିଛି, ଜନସାଧାରଣଙ୍କ ସଂସ୍ପର୍ଶରେ ଆସିଛି। ମୁଁ ଲୋକମାନଙ୍କ ଭିତରେ ଦେଖିଛି ଯେ ତାଙ୍କର ଗୋଟେ ଆଶା ଅଛି, ଉଦ୍ଦୀପନା ଅଛି ଯେ କିଛି ଗୋଟେ ହେବ, କାରଣ ବିକାଶ ସେମାନେ ଦେଖୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସର୍ବଦା ବିକାଶରେ ବିଶ୍ୱାସ କରନ୍ତି, ସକାରାତ୍ମକ ରାଜନୀତିରେ ବିଶ୍ୱାସ କରନ୍ତି ଯେ ଯାଜପୁର କେଉଁଝର ରୋଡ଼ରୁ ଧାମରା ପର୍ଯ୍ୟନ୍ତ ଯେଉଁ ରେଲୱେ ଲାଇନ୍ କନଷ୍ଟ୍ରକ୍ସନ୍ ବହୁତ ଦିନରୁ ଆମର ପେଣ୍ଡିଂ ଥିଲା, ଲୋକଙ୍କର ଡିମାଣ୍ଡ ଥିଲା, ତା ସର୍ଭେ ପାଇଁ କେନ୍ଦ୍ର ସରକାର ରାଜି ହେଇଛନ୍ତି। ତେଣୁ ଯେଉଁ ବିକାଶର ଯେଉଁ 5 ବର୍ଷରେ ମୁଁ ଯେତିକି ଯେତିକି ଯାହା ବି ଲୋକମାନଙ୍କଠୁ ଯେତିକି ପାଇଛି, ତାଙ୍କ ଡିମାଣ୍ଡ ପାଇଛି, ଅଭିଯୋଗ ପାଇଛି, ମୁଁ ଚେଷ୍ଟା କରିଛି କେନ୍ଦ୍ର ସରକାରଙ୍କ ନିକଟରେ, ରାଜ୍ୟ ସରକାର ନିକଟରେ ତା ଉତ୍ଥାପନ କରିବା ପାଇଁ ଏବଂ ବହୁତ କ୍ଷେତ୍ରରେ ତା ସମ୍ଭବ ହେଇଛି, ତା ବିକାଶର ଚାଲିଛି। କିନ୍ତୁ ବିକାଶ ତ ଗୋଟିଏ ଦିନରେ ସମ୍ଭବ ନୁହେଁ। ଯାହା ଯାହା ବାକି ରହିଗଲା, ତାହା କେମିତି ଆଗକୁ ପୂରଣ ହେବ, ସେ ଦିଗରେ ନିଶ୍ଚୟ ମୁଁ ବିଜୁ ଜନତା ଦଳର ସକ୍ରିୟ କର୍ମୀ ହିସାବରେ ନିଶ୍ଚୟ ଚେଷ୍ଟା କରିବି। ଯାଜପୁର ବିକାଶରେ ମୁଁ ନିଜକୁ ନିୟୋଜିତ କରିବି।
Bureau report, Jajpur.